Good morning friends, welcome back my channel. ମର୍ଣ୍ଣିଂର ସବୁ କାମ ମୋର ସରିଗଲାଣି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଜାତା welcome କରୁଛି ଆମ ଚ୍ୟାନେଲ୍ ସାକ୍ଷୀ ସୁଜାତା ଲାଇଫ୍କୁ। ତ ଆଜି ହେଉଛି ସଟରଡେ। ସଟରଡେରେ ହଜବେଣ୍ଡଙ୍କର ଆଜି ଛୁଟି ଅଛି। ଆଜି ଖ୍ରୀଷ୍ଟମାସ ବି। ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ତ ଆଜି ହେଉଛି ମୁଁ ତାପରେ ମୋ ଝିଅକୁ ମୁଁ ନେଇକି ଟ୍ୟୁସନ୍ରେ ଛାଡ଼ିକି ଆସିଲି। ସେ ଯାଇଛି, ତା'ର ଷ୍ଟଡ଼ି ସରିଲେ ସେ ତାକୁ ଯାଇକି ଆଣିବି। ଆଉ ଆମର ସକାଳର ବ୍ରେକଫାଷ୍ଟ ବି ସରିଯାଇଛି। ବ୍ରେକଫାଷ୍ଟରେ ଆଜି ମୁଁ ବନେଇଥିଲି ଆଳୁ ପରଟା ଆଉ ଚା ବନେଇଥିଲି। ତାପରେ ତାକୁ ଖାଇକି ହଜବେଣ୍ଡ ଆଜି ଯାଇଥିଲେ ରିଲାଏନ୍ସ ଯାଇଥିଲେ। ଚାଲନ୍ତୁ ଯିବା, ଆଜି କ'ଣ ସବୁ ନେଇକି ଆସିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ସବୁ ନେଇକି ଆସିଛନ୍ତି, ସବୁ ଯାହା ସବୁ ନେଇକି ଆସିଛନ୍ତି ଏଇଠି ସବୁ ଗଦା କରିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ନେଇକି ଆସିଛନ୍ତି। ତ ଏଇଟା ଆଚାରଟା ଆଣିଛନ୍ତି, ଏଇଟା ବୋଧେ ଲୁଣି ଆଚାରଟା, ଆଚାର। ଆଉ ଏଇଟା ଗୋଟେ ବାନାନା ଚିପ୍ସ। ଏଇଟା ହେଉଛି ଡାଲି, ଯେଉଁଟା ବୁଟ ଡାଲି। ଆଉ ଏଇଟା ଗୋଟେ ଚାଉମିନ। ଆଉ ଏଇଟା ହେଉଛି ଶୀତ ଦିନରେ ନା ଗୁଡ଼ ସବୁ ଦିନ ଖାଆନ୍ତି, ତ ଗୋଟେ ଗୁଡ଼ ପ୍ୟାକେଟ୍। ଆଉ ଏଗୁଡ଼ା ଇଏ ସବୁ ହେଉଛି ସବୁ ଡ୍ରାଏ ଫ୍ରୁଟ୍। ଆଉ ଇଏ ହେଉଛି ମିକ୍ସ ଡାଲି, ଏଇଟା ହେଉଛି ଗ୍ରୀନ୍ ମୁଗ ଡାଲି। ଏଇଟା ହେଉଛି ଅଟା ନୁଡୁଲ୍ସ, ଅଟା। ଇଏ ହେଉଛି ମ୍ୟାରିଗୋଲ୍ଡର ବିସ୍କିଟ୍। ଆଉ ଏଇଟା ହେଉଛି ବଟର୍। ଏଇଟା ଗୋଟେ ପାମ୍ପଡ଼। ଆଉ ଏଇଟା ହେଉଛି ଗୋଟେ, ଏଇଟା କ'ଣ କାଓ ଘି ଏଇଟା। ଆଉ ଏଇଟା ହେଉଛି ଚକୋପାଏ। ଏଇଟା ହେଉଛି ଗୋଟେ ରାଜମା। ଏଇଟା ହେଉଛି ଯେଉଁ ଗଜା ମୁଗ ବୁଟ କରିବା ପାଇଁ ଗୋଟେ ବୁଟ ଏଇଟା। ଆଉ ଏଇଟା ହେଉଛି ଜିରା। ଏଇଟା ହେଉଛି ଗୋଟେ ବିଟ୍। ଆଉ ଏଇଟା ହେଉଛି ଗ୍ରୀନ୍, ଯେଉଁ କ'ଣ ଏଇଟା ଆମର ବିନ୍ସ। ଏଇଟା ହେଉଛି ଆମର ଗ୍ରୀନ୍ ମଟର ଆଉ ଟମାଟୋ। ଏଇଟା ବନେଇବି ହେଲେ ମୁଁ ତା ରେସିପି ଆଜି ଦେଇପାରିବିନି, ପରେ ଦେବି ରେସିପି। ମୁଁ ଆଜି ଆପଣମାନଙ୍କୁ କେକ୍ର ରେସିପି ଦେବି।
ଫ୍ରେଣ୍ଡସ୍, ଏଠି ମୁଁ ଚିନିକୁ କ୍ୟାରମେଲାଇଜ୍ କରିଦେଇଛି। ଅଳ୍ପ ଟିକେ ପାଣି ଦେଇ ସେଟାକୁ ଟିକେ ଭଲସେ ମିଶାଇ ଦେବି। ଏଠି ଗୋଟେ ବାଉଲରେ ମୁଁ କିଛି କ୍ଷୀର ନେଇଛି ଆଉ କ୍ଷୀରରେ ମୁଁ ଫ୍ରୁଟ୍ ଏସେନ୍ସ ଆଉ ବଟର୍ ମେଲ୍ଟ କରିକି ତାକୁ ଦେଇଦେଇଛି ଆଉ ଭଲସେ ତାକୁ ମିକ୍ସ କରିଦେବି। ଭଲସେ ମିକ୍ସ ହେଇଗଲେ ସେଥିରେ ମୁଁ ମଇଦା ଆଉ ଯେଉଁ ଇଏ ମିକ୍ସ, ସେଥିରେ କିଛି ଯେଉଁ ଡ୍ରାଏ ଜିଞ୍ଜର, ଇଲାଇଚି, ଲଙ୍ଗ ଆଉ ଡାଲଚିନି ଏସବୁ ପାଉଡ଼ରକୁ ମିକ୍ସ କରିଦେଲି। ଏଇଟା ହେଉଛି ପ୍ଲମ୍ କେକ୍। ତ ମୁଁ ସେଥିରେ ବହୁତ ସାରା ଡ୍ରାଏ ଫ୍ରୁଟ୍କୁ ଅରେଞ୍ଜ ଜୁସ୍ରେ ତାକୁ ଡିପ୍ କରିକି ରଖିଥିଲି, ତାକୁ ଦେଇଦେଲି। କୋକୋ ପାଉଡ଼ରକୁ ବି ସେଥିରେ ମିକ୍ସ କରିକି ତାକୁ ଏବେ ଟିନ୍ରେ ଦେଇଦେବି। ଗ୍ରୀସ୍ କରିଦେଲି ଭଲ ଭାବରେ ବଟର୍ ପେପର୍ ଲଗେଇକି, ତାପରେ ତାକୁ ଟିନ୍ରେ ଦେଇଦେବି। ତାପରେ ତାକୁ ବେକ୍ ହେବାକୁ ଛାଡ଼ିଦେବି 45ରୁ 50 ମିନିଟ୍। ମୋ କେକ୍ ହେଇକି ରେଡ଼ି। ଏଠି ମୁଁ ଚିକେନ୍ ମ୍ୟାରିନେଟ୍ କରୁଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲେମ୍ବୁ ପକାଇକି। ଏଠି ତେଲ ଟିକେ ଗରମ ହେଇଗଲେ ସବୁ ହୋଲ୍ ଗରମ ମସଲା ଆଉ ପିଆଜକୁ ଦେଇଦେଇଛି। ପିଆଜ ଟିକେ ଭଲସେ ଭାଜି ହେଇଗଲେ ଏଠି ମୁଁ ଅଦା ରସୁଣର ପେଷ୍ଟ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ବି ଦେଇଦେଇଛି, ଲୁଣ ବି ଦେଇଦେଲି ଆଉ ତାକୁ ଭଲ ଭାବରେ କଷିବି। ଏବେ ମୁଁ ଚିକେନକୁ ପକାଇଦେଲି। ଚିକେନକୁ ଭଲ ଭାବରେ କଷିବି। ଚିକେନ୍ ମୋର ଏଠି ହେଇଗଲାଣି। ମୁଁ ସେଥିରେ ଟମାଟୋ ବି ଦେଇଦେଇଥିଲି। ଟମାଟୋ ଦେଇକି ମୋର ଖାଲି ଚିକେନ୍ କଷା କରିବାର ଥିଲା। ଏଠି ମୁଁ ଜଲ୍ଦି ଜଲ୍ଦି ଡାଲି ଆଉ ପାମ୍ପଡ଼ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ।